ନୁହଁ। ଯେଉଁ ସମୟରେ ଯିଏ କ୍ଷମତାରେ ରହିଲା, ସିଏ କ୍ଷମତାର ଅପବ୍ୟବହାର କରି ବିରୋଧୀ ଦଳକୁ ବା ତାର ପ୍ରତିଦ୍ୱନ୍ଦ୍ୱୀକୁ ଯେକୌଣସି ଉପାୟରେ ନୀଚା ଦେଖେଇବା ପାଇଁ ବା ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିଲେ। ଆଉ ଏଥିରେ ସଖୀ କଣ୍ଢେଇ ସାଜୁଛନ୍ତି ପ୍ରଶାସନିକ ଅଧିକାରୀମାନେ। କାରଣ ଆମ ଦେଶର ବିଧି ବ୍ୟବସ୍ଥା ସେମିତି ହେଇଛି, କନଷ୍ଟିଟ୍ୟୁସନ ସେଇ ଟାଇପ୍ରେ ହେଇଛି ଯେ ସେମାନେ ଲୋକପ୍ରତିନିଧିଙ୍କ କଥାରେ ପରିଚାଳିତ ହେବେ। ଯେଉଁ ଆଡମିନିଷ୍ଟ୍ରେଟିଭ ଅଫିସର୍ସ ହେଲେ, ଏମାନଙ୍କର ସ୍ୱେଚ୍ଛାଚାରିତା କାଳେ ହେଇଯିବେ ବୋଲି ତାଙ୍କୁ ସମ୍ପୂର୍ଣ୍ଣ କ୍ଷମତା ସବୁବେଳେ ଦିଆଯାଇ ନଥାଏ। ତ ଏଇ ଲୋକପ୍ରତିନିଧିମାନେ ବା ସରକାର ଯିଏ ରହିଲା, ସିଏ ହିଁ ଗୋଟି ଚଲେଇବ ଏବଂ ଏମାନେ ତାଙ୍କ ଗୋଟିରେ ଚାଲିବେ। ତ ଯାହା ହେଉଛି ସେଠି ଧୀରେ ଧୀରେ କ'ଣ ହେଉଛି, ସେ ଜାଗା ସମ୍ବେଦନଶୀଳ ହେଇଗଲାଣି। ମାନେ ସାଧାରଣ ଯେଉଁ ଦଳମାନେ ଛୋଟ ଛୋଟ ଦଳ ଅଛନ୍ତି ବା ଯେଉଁ ଦଳଙ୍କର ପ୍ରାଧାନ୍ୟ ଏତେ ନାହିଁ। ନୂଆପଡ଼ାରେ ପାଖାପାଖି 14 ଜଣ ପ୍ରାର୍ଥୀ ଅଛନ୍ତି। ଆମେ କେବଳ ତିନୋଟି ଦଳକୁ ହିଁ ଚିହ୍ନୁଛେ। ଗୋଟେ ହେଲା ବିଜେପି, ବିଜେଡ଼ି ଆଉ କଂଗ୍ରେସ। ଆଉ ଗତ ନିର୍ବାଚନରେ ଯେତେବେଳେ ମୁଁ ବି ପ୍ରାର୍ଥୀ ଥିଲି ଓଡ଼ିଶା ଜନତା ପାର୍ଟିରୁ ପୁରୀ ପାଇଁ, ମୁଁ ସେତେବେଳେ ଭାବେ ଯେ ଏଇ total machineries, government, election commission, ଏମାନେ ସବୁ ବାଏସ୍ଡ। କେବଳ ରୁଲିଂ ପାର୍ଟି ବା ଯେଉଁ ବଡ଼ ଦଳ ତାଙ୍କୁ ସବୁବେଳେ ପ୍ରାଧାନ୍ୟ ଦିଆଯାଏ। ଯେଉଁମାନେ ନୂଆ ଆସୁଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଏ ନାହିଁ। ଏହାର ଲଜିକ୍ କ'ଣ ମୁଁ ବୁଝିପାରେନି। କିନ୍ତୁ ଆପଣ ଜାଣିଥିବେ, ଯେତେବେଳେ ଆମେ କୌଣସି ସାକ୍ଷାତକାର ଯାଉ ବା କେଉଁ କାମ କରିବାକୁ ଚେଷ୍ଟା କରୁ ବା କୌଣସି ଚାକିରି ଆପ୍ଲାଏ କରୁ ବା କେଉଁ କମ୍ପାନୀ ଇଣ୍ଟରଭ୍ୟୁ ଦେଉ, ସେମାନେ ବିଭିନ୍ନ ପ୍ରାର୍ଥୀଙ୍କୁ ପରଖନ୍ତି ଏବଂ ଯାହା କଥା ଭଲ ଲାଗେ, ଯାହାର ସେମିତି ପୋଟେନ୍ସିଆଲିଟି ଥାଏ, ତାକୁ ସେମାନେ ଯୋଗ୍ୟ ଘୋଷିତ କରାଇ ତାକୁ ରଖନ୍ତି ଚାକିରିରେ ବା କାମ ଦିଅନ୍ତି। କିନ୍ତୁ ରାଜନୀତି ସମ୍ପୂର୍ଣ୍ଣ ଭିନ୍ନ। ରାଜନୀତିରେ ସେଇ ପୁରୁଣା ଢାଞ୍ଚା, ସେଇ ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କରି ନିଜକୁ ପପୁଲାର ଦେଖେଇବା। ପପୁଲାରିଟି ବିନା ପଇସାରେ କ'ଣ ଦେଖେଇ ହେଉଛି? ଆପଣ ପଇସା ଖର୍ଚ୍ଚ କରିବେ, ଲୋକ ବୋହିକି ଆଣିବେ, ଆପଣଙ୍କର ସିଷ୍ଟମ ଅଛି, ଭୋଜି ଭାତର ଆସର ଜମିବ, ତାହେଲେ ହିଁ ଶହ ଶହ ଲୋକ ଆପଣ ଏକାଠି କରିପାରିବେ। ଭାରତ ବର୍ଷରେ ଆଉ ସେ ଅବସ୍ଥା ନାହିଁ ଯେ ଆପଣ ଗାନ୍ଧୀ ଗୋପବନ୍ଧୁ ନୁହନ୍ତି ଯେ ଆପଣ ଆସିଗଲେ ଲୋକ ଆପଣଙ୍କ ପଛେ ପଛେ ପଳେଇ ଆସିବେ। ତ ଇଏ ଗୋଟେ କୁଟୀର ଶିଳ୍ପ ଯୋଜନା ହେଇଯାଏ। ସେଇ କିଛି ଦିନ ପାଇଁ କିଛି ଲୋକ ଏଇ କାମରେ ନିୟୋଜିତ ହୋଇଯାଆନ୍ତି। ଏବେ ଶାଗୁଆ ଗାମୁଛା ପକେଇ ବୁଲିବେ, ଶାଗୁଆ ଗାମୁଛା ସରିଲା ପରେ ସେ।